ଶୀତ ଦିନ ପାଇଁ ଚିନ୍ତାରେ ତାଲିବାନ। ତାଲିବାନର ସମସ୍ୟା ଏବେ ବଢ଼ିବା ଲାଗିଛି। କିଛି ଦିନ ପରେ ଅନେକ ସ୍ଥାନରେ ତାପମାତ୍ରା ଶୂନ ତଳକୁ ଖସି ଆସିବ। ଦେଶକୁ ଚଳାଇବା ପାଇଁ ତାଲିବାନ ପାଖରେ ଟଙ୍କା ବି ନାହିଁ। ଲୋକଙ୍କ ଦାରିଦ୍ରତା ବି ସୀମା ଟପିଛି। ଘର ବାହାରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। କ'ଣ କେମିତି ଦେଶକୁ ଚଳାଇବେ ବାଟ ପାଉନି ଆତଙ୍କବାଦୀ ସଂଗଠନ। ଦେଶକୁ ବନ୍ଧୁକ ମୁନରେ ଦଖଲ କରିଥିବା ତାଲିବାନ ସରକାର ଦେଶ ଚଳାଇବାକୁ ଅନଫିଟ୍। କିପରି ସରକାର ଚଳାଯାଏ ତାହା ବି ଜାଣିନି ତାଲିବାନ। ଗୋଟିଏ ପଟେ ଦେଶରେ ଜନତାଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଅନ୍ୟପଟେ ଅନ୍ତରାଷ୍ଟ୍ରୀୟ ସମୁଦାୟ ଆଫଗାନିସ୍ତାନକୁ ପ୍ରଦାନ କରୁଥିବା ଆର୍ଥିକ ସହାୟତା ଉପରେ ରୋକ ଲଗାଇଛନ୍ତି, ଯାହାକୁ ପୁଣିଥରେ ଦେଶକୁ ପ୍ରଦାନ କରିବାକୁ ଅନୁରୋଧ କରିଛି ତାଲିବାନ। ତାଲିବାନ ପ୍ରବକ୍ତା ସୁହେଲ ସାହିନ କହିଛନ୍ତି ଯେ ଦେଶରେ ଶୀତ ପଡ଼ିଲାଣି, ଅନ୍ତରାଷ୍ଟ୍ରୀୟ ସମୁଦାୟ ଅତିଶୀଘ୍ର ସାହାଯ୍ୟ କରନ୍ତୁ। ଆଉ କିଛି ଦିନ ପରେ ଶୀତର ପରିମାଣ ଅଧିକ ରହିବ। ଆଗାମୀ ଜି-20 ସମ୍ମିଳନୀରେ ଅନ୍ୟ ଦେଶମାନେ ଆଫଗାନିସ୍ତାନର ଦାରିଦ୍ର୍ୟ ଦୁର୍ବଳ ବର୍ଗଙ୍କ ପାଇଁ କିଛି ସହଯୋଗ କରନ୍ତୁ। ଏହା ସହ 1 ବିଲିୟନ ଡଲାର ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଆଫଗାନ ସରକାର ଏଜେନ୍ସି ଏବଂ ସରକାରୀ ସଂଗଠନ ମାଧ୍ୟମରେ ତଳ ସ୍ତରରେ ଲୋକଙ୍କୁ ସାହାଯ୍ୟ କରିବ। ଏହା ସହ 10 ବିଲିୟନ ସମ୍ପତ୍ତି ଉପରେ ଅନ୍ତରାଷ୍ଟ୍ରୀୟ ସମୁଦାୟ ଲଗାଯାଇଥିବା ପ୍ରତିବନ୍ଧକ ହଟାଇବା ଉଚିତ। ଏହା ସହ ଦେଶରେ ବିଭିନ୍ନ ପ୍ରକଳ୍ପକୁ ପୁଣି ଆରମ୍ଭ କରିବା ପାଇଁ ସେ ନିବେଦନ କରିଛନ୍ତି।